ଫ୍ରେଣ୍ଡସ୍, ଆମର ଆଜି ବିରି ଡାଲି ହେଉଛି, ମା ହାତ ରନ୍ଧା ବିରି ଡାଲି। ଦେଖନ୍ତୁ ଫ୍ରେଣ୍ଡସ୍, କାଳେ ବିରିରେ ଟିକେ ଗୋଡ଼ି ଥିବ, ସେଥିପାଇଁ ଆମର ବିରିଟାକୁ ଟିକେ ଗଡ଼େଇ ଦେବେ, ଯାହାଦ୍ୱାରା କି ତା'ର ବାଲି ସବୁ ବାହାରିଯିବ ଆଉ ଆପଣମାନଙ୍କୁ ବାଲିଆ ଲାଗିବନି। ଦେଖନ୍ତୁ, ଏଇଭଳିଆ ଗଡ଼େଇବେ। ଦେଖନ୍ତୁ, ଏଇଭଳିଆ ଗଡ଼େଇ ଦେବେ।
ଗୋଡ଼ି ରହିଯିବ।
ଗଡ଼େଇ ଦେଲେ ଗୋଡ଼ି ବାହାରିଯିବ।
ଗୋଡ଼ି।
ଦେଖନ୍ତୁ ଫ୍ରେଣ୍ଡ, ସେତିକି ଗୋଡ଼ି ବାହାରିଲା। ଆପଣମାନେ ଯେତେବେଳେ ବି ବିରି ଡାଲି କରିବେ, ନିଶ୍ଚୟ ଥରେ ଗଡ଼େଇ ଦେବେ, କାହିଁକିନା କେତେବେଳେ ବି ବାହାରିପାରେ ଗୋଡ଼ି। କିନ୍ତୁ ଏବେ ଆମେ ପ୍ରେସରରେ ଡାଲି ନେଇଯାଇଛେ। ଦେଖନ୍ତୁ, ଆମେ ଏବେ ଡାଲିରେ କିଛି ପାଣି ଦେଇ ଦେଇଛୁ। ଦେଖନ୍ତୁ, ଏବେ ଆମେ ଲୁଣ ପକାଇଲୁ। ଏବେ ହଳଦୀ ପକାଇବା। ଦେଖନ୍ତୁ, ଆମେ ଏବେ ପ୍ରେସର କୁକର୍ ବନ୍ଦ କରି ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଆମର ପ୍ରେସର କୁକର୍ରେ ଡାଲି ବସା ହେଇଗଲା। ଦେଖନ୍ତୁ, ଏବେ ଆମେ ଡାଲିଟାକୁ ଘୋଟି ଦେଉଛୁ। ଆକୁ ଟିକେ ଭଲ ଭାବରେ ଘୋଟି ଦେଲେ ବଢ଼ିଆ ହେବ ଡାଲିଟା। ଏବେ ଦେଖନ୍ତୁ, ଆମର ରସୁଣ ଛେଚିକି ରଖିଦେଇଛୁ। ତାପରେ ଆମେ କିଛି ତେଲ ନେଇଗଲୁ। ଏବେ ଆମେ ଲଙ୍କା ପକାଇଦେଲୁ, ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, କେତେ ଅଳ୍ପ ତେଲରେ ବି ଆମର ବହୁତ ଟେଷ୍ଟି ଡାଲି ବନା ହେଇଯିବ। ଏବେ ଆମେ ରସୁଣ ଛେଚି ରଖିଥିଲେ, ତାପରେ ପକାଇବା ରସୁଣ। ତାକୁ ଟିକେ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲି ଢଳା ହେଇଯାଇଛି। ଆମର ଟିକେ ପାଣି ସର୍ଟ ହେଲା, ସେଥିପାଇଁ ଆମର ଟିକେ ପାଣି ଆଡ଼୍ କରାଯାଉଛି। ଏବେ ଆମର ବିରି ଡାଲି ରେସିପିଟି ହେଇଯାଇଛି। ଦେଖନ୍ତୁ, ଆମର ରେସିପିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବିରି ଡାଲି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମା ହାତ ରନ୍ଧା ବିରି ଡାଲିଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିଦେବେ।